ବସ୍ତାଏ ସାର ପାଇଁ ଲମ୍ବା ଲାଇନ୍। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ସାର ସମସ୍ୟା। ଲକ୍ଷ୍ମୀପୁର ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ପ୍ରବଳ ଭିଡ଼। ବସ୍ତାଏ ୟୁରିଆ ସାର ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ଗତ 8 ତାରିଖରେ 2200 ବସ୍ତା ସାର ନାରାୟଣପାଟଣା ଲ୍ୟାମ୍ପକୁ ଆସିଥିଲା। ହେଲେ ଚାଷୀଙ୍କ ସଂଖ୍ୟା ଥିଲା 5000। ଲୋକେ ସାର ପାଇ ଆସିଥିବା ବେଳେ ସକାଳ 5ଟାରୁ ଲାଇନ୍ ବାନ୍ଧିଛନ୍ତି। 2500 ବସ୍ତା ସାର ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି 3000 ଚାଷୀ। ପ୍ରବଳ ଗହଳି ଯୋଗୁଁ ରାସ୍ତା ଜାମ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀପୁର ଆମ ରିପୋର୍ଟର ପାତ୍ର ପିଲେଣ୍ଟି ଯୋଡ଼ି ହେଉଛନ୍ତି। କେମିତି ଦେଖୁଛନ୍ତି ଆପଣ ପୁରା ଦୃଶ୍ୟ? 2500 ବସ୍ତା ସାର ଆସିଛି, ହେଲେ 3000 ଚାଷୀ, ଫଳରେ ଯାତାୟାତରେ ବି ସମସ୍ୟା, ରାସ୍ତା ପୁରା ଜାମ୍, ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ଦେଖନ୍ତୁ ଦୀପ୍ତି, ଖାଲି ନାରାୟଣପାଟଣା ବ୍ଲକ କଥା କହିବା ନାହିଁ, କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସାର ସମସ୍ୟା ଦେଖାଦେଇଛି। ପୁଣି 8 ତାରିଖରେ ଯୋଉ ସମସ୍ୟା ରହିଥିଲା, ତାହାର ପରେ ଏବେ ପରବର୍ତ୍ତୀ ସମୟରେ ଯାହା ପୁଣି ବସ୍ତାଏ ସାର ପାଇଁ ଲମ୍ବା ଲାଇନ ଲାଗିଛନ୍ତି ଚାଷୀ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଲ୍ୟାମ୍ପରେ ପୁଣି ସାର ପାଇଁ ଲମ୍ବା ଲାଇନ। ସକାଳ 5 ଘଣ୍ଟା ଠାରୁ ସେଠାରେ ଗହଳି ଦେଖିବାକୁ ମିଳିଛି ଏବଂ ଯାହାକି ଲୋକେ ଶୁକ୍ରବାର ଓ ଶନିବାର ଦିନ 3000 ବସ୍ତା ସାର ଆସିଥିବା ବେଳେ ତାହାକୁ ବର୍ତ୍ତମାନ ଆଜି ଲୋକେ 5ଟାରୁ ଗହଳି ରହିଛନ୍ତି। ପାଖାପାଖି 3000 ଲୋକ ଅଛନ୍ତି, ଯାହାକି ରହିଛି 2000 ସାର ରହିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଆମେ କୃଷି ସିରିକା ଯେ ଏମଡି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ କି କୌଣସି ଯୋଗାଯୋଗ ହୋଇପାରିନଥିଲା, ଯାହାଫଳରେ ଚାଷୀ ମାନେ ବସ୍ତାଏ ସାର ପାଇଁ ଟେନସନରେ ଅଛନ୍ତି ଦୀପ୍ତି।
ବିଲକୁଲ ଚିନ୍ତାରେ ରହିଛନ୍ତି ଚାଷୀ ଏବଂ ସାର ପାଇଁ ଲମ୍ବା ଲାଇନ୍ ବି ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ ପାତ୍ର ପିଲେଣ୍ଟି, ଲକ୍ଷ୍ମୀପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।